ଥରେ ନୁହେଁ, ଲକ୍ଷେ ଥର ଡାକିବି, ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ କହିବି, ରଜନୀଗନ୍ଧା। ମନରୁ ଗୋଟାଏ ଶବ୍ଦ ବାହାରିବ, ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସତରେ ଲୋ ରଜନୀ, ଆଗରୁ ଖାଲି ତୋ ନାଁଟା ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି। ଆଉ ଆଜି ତୋତେ ଦେଖି ସାରିବା ପରେ।
ଆସ୍ତେ ଆସ୍ତେ।
ହେ ଅଭିଳାଷ, ତୁ ମତେ ଠିକ ଜାଗାକୁ ନେଇ ଆସିଛୁ ରେ। ଆଗରେ ଅନେକ ଝିଅ ଦେଖିଥିଲି। ହେଲେ ରଜନୀଗନ୍ଧା ସମସ୍ତଙ୍କଠୁ।
ବାବା, ପ୍ରଥମ ଦେଖାରେ ତୋର ଏତେ ପ୍ରଶଂସା, ଆଉ ପାଇଗଲେ।
ଏ ଅଭିଳାଷ, ତାକୁ ଭିତରକୁ ନେଇ ଯା, ଯା।
ଓକେ।
ମୁଁ ବିଛେଇଥିବା ଜାଲରେ ଏତେ ଦିନ ପରେ ଧରା ଦେଇଛି ପଶୁପତି ପାଟଶାଣୀର ପୁଅ ଶ୍ରୀତମ। ସେ କେବଳ ରଜନୀଗନ୍ଧାର ଅନୁଭବ କରିବ ତା ମହକକୁ, କେବେ ତାକୁ ପାଇପାରିବନି। ଜୀବନ ସାରା କେବଳ ଛଟପଟ ହବ। ଏ ପଶୁପତି ପାଟଶାଣୀ, ତୋ ପୁଅ ମୋ ପାଖରେ ପହଞ୍ଚି ସାରିଲାଣି ମାନେ ତୁ ଖାଲି ଦେଖ ତୋ ଅବସ୍ଥା ଆଉ ତୋ ପରିବାର ଅବସ୍ଥା ମୁଁ କଣ କରୁଛି। ଛାଡ଼ିବିନି ତତେ। ତୁ ଯେମିତି ମୋ ପରିବାରକୁ ଛାରଖାର କରିଦେଇଛୁ, ତୋ ପରିବାରକୁ ମୁଁ ସେମିତି ବର୍ବାଦ କରିଦେବି। ବର୍ବାଦ ହବୁ ତୁ, ବର୍ବାଦ।